Odisha, Taste of Odisha.
ମୋ ସାଙ୍ଗରେ ଅଛନ୍ତି ପୁଷ୍ପଲତା ଭାଉଜ। ସିଏ ଆଜି ଆମକୁ ଗୋଟେ କୁକୁଡ଼ା ମାଂସକୁ ନେଇ ଗୋଟେ ୟୁନିକ୍ ଆଇଟମ୍ କରିକି ଦେଖେଇବେ। ଭାଉଜ, ଏଇଟା କ'ଣ ଆଇଟମ୍ଟା କହିଲେ?
ଚିକେନ ଡ଼ାଲଚା।
ଚିକେନ ଡ଼ାଲଚା।
ଆଜ୍ଞା।
ଏଇଟା କେମିତି ଆଇଟମ୍ଟା, ମାନେ କ'ଣ? ମୁଁ ଡାଲଚା ବିଷୟରେ ବୁଝିପାରିଲିନି, କେମିତି ଆପଣ ଡାଲଚାଟା ବୁଝେଇଲେ?
ଏ ଦୁଇଟା ଡାଲି ପଡ଼ିବ ନା।
ଆଚ୍ଛା।
ସେଇଥିପାଇଁ ଡାଲଚା କୁହା।
ଦୁଇଟା ଡାଲି ଆପଣ ଯେଉଁ କହିଲେ, କୋଉ କୋଉ ଡାଲି ପଡ଼ିବ?
ଚଣା ଡାଲି, ମସୁର ଡାଲି।
ଭାଉଜ, ଏଇ ଯେଉଁ ଚିକେନ ଡାଲଚା ପାଇଁ ଆଜି କ'ଣ କ'ଣ ରଖିଛନ୍ତି?
ଚିକେନ 700 ଗ୍ରାମ ରଖିଛୁ, ଭିଜା ମସୁର ଡାଲି, ଭିଜା ଚଣା ଡାଲି, ବସା ଦହି, ମେଥି, ଜିରା, ଗୋଟା ସୋରିଷ, କଟା ରସୁଣ, ମଗଜ ବଟା, ଲଙ୍କାଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ, ତେଲ, ଆଉ ଗୋଟା ଲଙ୍କା, ଲବଙ୍ଗ, ଆଉ ଡାଲଚିନି, ଆଉ ଅଳେଇଚ, ଛେଚା ଅଳେଇଚ, ଆଉ ଭୃସଙ୍ଗ ପତ୍ର।
ଆଉ ପିଆଜ କଟା ବି ରଖିଛନ୍ତି। ଆଚ୍ଛା, ଏଇଟା କୋଉ ତେଲ କହିଲେ?
ପିଆଜ କଟା, ରିଫାଇନ୍ ତେଲ।
ରିଫାଇନ୍ ତେଲ ବୋଧେ? ରିଫାଇନ୍ ତେଲ ରଖିଛନ୍ତି। ତ ଭାଉଜ, କହିଲେ ମୋତେ କେମିତି କ'ଣ ଆରମ୍ଭ କରିବା ଆଗ?
ଆଗ ଗ୍ୟାସ୍ ଲଗେଇକି ତେଲ ଗରମ କରିବା। ତେଲ, ରିଫାଇନ୍ ତେଲଟା ଦେଇ ଦିଅନ୍ତୁ।
ରିଫାଇନ୍ ତେଲଟା ଦେବି।
ଆଜ୍ଞା।
ଏଇଟା ହେଉଛି ଆମର ଗୋଲ୍ଡ ୱିନରର ସନଫ୍ଲାୱାର ରିଫାଇନ୍ ଅଏଲ୍। ଏଥିରେ ଅଛି ଭିଟାମିନ୍ D3। ୟା ଦ୍ୱାରା ଡାଇବେଟିସ୍ କଣ୍ଟ୍ରୋଲ ହୁଏ, ହାଡ଼ ଶକ୍ତ ରୁହେ ଆଉ ହାର୍ଟ ସୁସ୍ଥ ରୁହେ। ଭାଉଜ, କେତେ ତେଲ ପଡ଼ିବ?
4-5 ଚାମଚ ପକେଇବା।
4-5 ଚାମଚ।
ଆଜ୍ଞା। ସେ ଲଙ୍କା ଦିଅନ୍ତୁ ଆଗ।
ଲଙ୍କା ଦେବି ଆପଣଙ୍କୁ?
ଆଜ୍ଞା।
କେତେଟା ଲଙ୍କା ଭାଉଜ କହିଲେ? ମୁଁ ପକେଇଦେବି।
4-5ଟା ପକେଇ ଦିଅନ୍ତୁ।
ଆଚ୍ଛା, ତାପରେ କ'ଣ ପକେଇବି?
ତାପରେ ସୋରିଷ ଦିଅନ୍ତୁ।
ସୋରିଷ ଦେବି। ନିଅନ୍ତୁ, ଠିକ୍ ଅଛି।
ତାପରେ ଜିରା ଦିଅନ୍ତୁ। ମେଥି ଦିଅନ୍ତୁ।
ମେଥିଟା ଟିକେ କମ୍ ପକେଇବେ, ତାର ଟିକେ ବାସ୍ନାଟା ବହୁତ ବଢ଼ିଆ ଆଉ ଖାଇବାର ଯେଉଁ ଟେଷ୍ଟଟା ସେଠି ବଢ଼େଇ ଦିଏ ଆଉ ହେଲ୍ଥ ପାଇଁ ବି ବହୁତ ବେନିଫିଟ୍ ମେଥିଟା। କିନ୍ତୁ ଟିକେ ଅଧିକା ପକେଇଦେଲେ ଟିକେ ପିତା ହେଇଯାଏ ଖାଇବାଟା, ସେଥିପାଇଁ ଟିକେ କମ୍ ପକେଇବେ। ଭାଉଜ, ମେଥିଟା ପଡ଼ିଲା ପରେ ବହୁତ ବଢ଼ିଆ ବାସ୍ନା ହେଲାଣି ମ। ଏବେ କ'ଣ ପକେଇବା କୁହନ୍ତୁ?
ଏବେ ଭୃସଙ୍ଗ ପତ୍ର ପକେଇବା।
ଭୃସଙ୍ଗ ପତ୍ର।
ତାପରେ ପିଆଜ ଦିଅନ୍ତୁ।
ପିଆଜ ଦେବି?
ପକେଇବା ଆଜ୍ଞା।
ଭାଉଜ, ପିଆଜ ତ ବହୁତ ଅଧିକା ଲାଗୁଛି, କେତେ ରଖିଛନ୍ତି ଆପଣ ପିଆଜ?
200 ଗ୍ରାମ ପିଆଜ ଅଛି।
200 ଗ୍ରାମ ପିଆଜ।
କଟା ରସୁଣ ଅଛି, ପକେଇ ଦିଅନ୍ତୁ।
ରସୁଣ ଉପରେ ସବୁ ପଡ଼ିଥିବ।
ହଁ, ତାପରେ ଆମକୁ ଫ୍ରାଏ କରିବାକୁ।
ଆଉ ଟିକେ ଫ୍ରାଏ କରିଦେବି। ଭାଉଜ, ଏଇଟା ତ ଭାଜି ହେଇଗଲାଣି, ଏଥର କ'ଣ କରିବା?
ଏବେ ଚିକେନ ପକେଇବା।
ଚିକେନ ପକେଇଦେବା?
ଆଜ୍ଞା। ଡିଉସ୍ ଏବେ 5 ମିନିଟ୍ ଘୋଡ଼େଇ ଦେବାକୁ।
5 ମିନିଟ୍ ଘୋଡ଼େଇ ଦେବା।
ହଁ।
5 ମିନିଟ୍ ଚିକେନଟା ଘୋଡ଼େଇ ଦେଲେ ଟିକେ ପାଣି ଅଂଶଟା ତାର ବାହାରି ଆସିବ, ସେଇଥିରେ ସିଝିଯିବ ଚିକେନଟା ବହୁତ ଭଲ ଭାବରେ। ତ ଘୋଡ଼େଇ ଦେବା, ଚାଲନ୍ତୁ।
ଡିଉସ୍ ଏବେ ଟିକେ ଦେଖିଦେବା।
ଆରେ ବାহ, ଓହ କି ବାସ୍ନା, ଓହୋ କି ବଢ଼ିଆ କଲର୍ ଚେଞ୍ଜ ଗୋଟେ ହେଇଛି, ଗୋଟେ ଚିଜି କ୍ରିମି କଲର୍ଟା ହେଇଛି, ବହୁତ ବଢ଼ିଆ ବାସ୍ନା ନା କ'ଣ ଭାଉଜ?
ଏବେ ଡାଲିଟା ପକେଇବା।
ଡାଲିଟା ପକେଇବା। କୋଉ ଡାଲିଟା ଦେବି?
ଚଣା ଡାଲିଟା ଦିଅ।
ଚଣା ଡାଲିଟା ଆଗ ଦେବି। ଏଇ ଚଣା ଡାଲିଟା ଭାଉଜ ଆମର ବତୁରେଇକି ରଖିଥିଲେ, 50 ଗ୍ରାମ ଡାଲି ରଖିଛନ୍ତି। ତାପରେ ଭାଉଜ, ୟା ପରେ କ'ଣ ପକେଇବା?
ମସୁର ଡାଲିଟା।
ମସୁର ଡାଲି। ଏଇଟା ବି 50 ଗ୍ରାମ ଅଛି ବୋଧେ।
50 ଗ୍ରାମ।
ଏଇଟା ବି ଆପଣ ବତୁରେଇ ରଖିଥିଲେ ନା? ତାପରେ ଭାଉଜ?
ଲୁଣ ଦେବା।
ଲୁଣ ପକେଇଦେବା। ଏବେ କ'ଣ କରିବା ଭାଉଜ?
ତାପରେ ଦେବା ଲଙ୍କାଗୁଣ୍ଡ ପକେଇବା।
ଲଙ୍କାଗୁଣ୍ଡ ପକେଇବା। ଲଙ୍କାଗୁଣ୍ଡଟା ପକେଇଦେଲେ ଟିକେ ସ୍ପାଇସି ଲାଗେ ଆଉ କଲର୍ଟା ବି ଚେଞ୍ଜ ହେଇଯାଏ ଟିକେ ଖାଇବାର। ତାପରେ?
ତାପରେ ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେବା।
ହଳଦୀ ଗୁଣ୍ଡ ହାଫ୍ ଚାମଚ ହେଇଗଲା।
ହଁ। ହଁ। ଲବଙ୍ଗ ଦିଅ। ତାପରେ ଡାଲଚିନି ପକେଇବା।
ତାପରେ ଡାଲଚିନି ବି ପଡ଼ିବ। ଆଚ୍ଛା,
ତାପରେ
ଗୁଜୁରାତି।
ଗୁଜୁରାତି।
ତାପରେ କ'ଣ ପଡ଼ିବ ଭାଉଜ? ଏଇଟା ଟିକେ ଗୋଳେଇ ଦେବା।
ତାପରେ ଗୋଳେଇ ଦେବା।
ଆଚ୍ଛା, ଗୋଳେଇ ଘୋଡ଼େଇ ଦେବା।
ତାପରେ ଘୋଡ଼େଇ ଦେବା।
ଆଚ୍ଛା, ଏଇଟା ଭାଉଜ କେତେ ସମୟ ଘୋଡ଼େଇବା?
10 ମିନିଟ୍ ଘୋଡ଼େଇବା।
10 ମିନିଟ୍ ଘୋଡ଼େଇବା।
ଡିଉସ୍ 10 ମିନିଟ୍ ହେଇଗଲାଣି, ଏବେ ଦେଖିଦେବା।
ଠିକ୍ ଅଛି ଭାଉଜ। ଆରେ ବାह ଭାଉଜ, ବଢ଼ିଆ କଲର୍ ହେଲା ମ। ୟା ପରେ କ'ଣ କରିବା ମୋତେ କୁହନ୍ତୁ?
ତାପରେ ବସା ଦହି, ମଗଜ ବଟା ଦେବା।
ଆଚ୍ଛା, ମଗଜ ବଟାଟା ଦେବି, ନିଅନ୍ତୁ।
ଆଜ୍ଞା।
ଏଇଟା କେତେ ପକେଇବେ?
ଏଇଟା 25 ଗ୍ରାମର ବଟା ହେଇଛି, 2-3 ଚାମଚ ପକେଇବା ଆମେ।
ଆଚ୍ଛା, 2 ଚାମଚ ତା ଦେହରୁ ପକେଇଦେବେ। ଆଚ୍ଛା,
ଡିଉସ୍, ଆକୁ ଟିକେ ଭଲକି ଗୋଳେଇ ଦେବା।
ଆଚ୍ଛା।
5 ମିନିଟ୍ ପରେ ବସା ଦହି ପକେଇବା।
ଠିକ୍ ଅଛି।
ଡିଉସ୍, ଏବେ ବସା ଦହି ପକେଇଦେବା।
ବସା ଦହିଟା ପକେଇଦେବା?
ହଁ।
ଠିକ୍ ଅଛି। କେତେ ପଡ଼ିବ ବସା ଦହି? ମୁଁ ପକେଇ ଦେଉଛି।
ବସା ଦହି 2-3 ଚାମଚ।
2-3 ଚାମଚ।
ହଁ।
ଏବେ କେତେ ସମୟ ଲାଗିବ ଭାଉଜ?
ହେଇଗଲାଣି, ଆଉ 2 ମିନିଟ୍ ଲାଗିବ।
ଆଉ 2-3 ମିନିଟ୍ ହେଇଯିବ ରେଡି?
ହଁ।
ଆରେ ବାह!
ଡିଉସ୍, ଚିକେନ ଡ଼ାଲଚା ଏବେ ହେଇଗଲା।
ଆଚ୍ଛା।
ପ୍ଲେଟଟା ଦିଅନ୍ତୁ।
ହେଇଗଲା ତାହେଲେ ରେଡି?
ହଁ।
ନିଅନ୍ତୁ ତାହେଲେ ପ୍ଲିଜ୍। ଆରେ ବାह, ଜଲ୍ଦି ଦିଅନ୍ତୁ ଭାଉଜ।
ଡିଉସ୍, ଚିକେନ ଡ଼ାଲଚାଟା କେମିତି ଲାଗୁଛି ଟେଷ୍ଟ କରି କୁହନ୍ତୁ।
ନିଶ୍ଚିନ୍ତ ଭାଉଜ, thank you so much. ବହୁତ ଇଣ୍ଟରେଷ୍ଟିଂ ଆଇଟମଟା, ଏବେ ଟେଷ୍ଟ କରି ଆପଣଙ୍କୁ ଜଣାଉଛି, ଠିକ୍ ଅଛି? ଭାଉଜ, ଚିକେନଟା ବଢ଼ିଆ ସିଝିଛି, ବହୁତ ଜୁସି ହେଇଛି ଆଉ ଡାଲିଟା ପରଫେକ୍ଟ ଭାବରେ ମିଶି ଯାଇଛି ଭାଉଜ। ପୁରା ବଢ଼ିଆ ଭାବରେ କମ୍ବିନେସନ୍ ହେଇଛି। ଆଉ ଯେଉଁ ମଗଜ ଆଉ ତାପରେ ବସା ଦହିଟା ଲାଷ୍ଟରେ ପକେଇଲେ ତା ଟେଷ୍ଟ ଆହୁରି ଏନହାନ୍ସ ହେଇଛି। ବହୁତ ହି ବଢ଼ିଆ ଟେଷ୍ଟ ଲାଗୁଛି। ଆପଣମାନେ ଢାବା ଫାବାରେ ଖାଇଥିବେ, ତଡ଼କା ଖାଇଥିବେ, ତାଠୁ ବି ବେଟର ଟେଷ୍ଟ ଏଇଟା। ଚିକେନର ଆଇଟମଟା ବହୁତ ୟୁନିକ୍ ଆଇଟମଟା, ବହୁତ ଇଣ୍ଟରେଷ୍ଟିଂ ଆଇଟମଟା ଆଉ ସ୍ପେଶାଲ ଆଇଟମଟା ବି ମୁଁ କହିପାରିବି। ଟ୍ରାଏ କରନ୍ତୁ ଆଉ ବଢ଼ିଆ ଲାଗିବ। ଆହା।
କରେଇରେ ତେଲ ଗରମ କରି ଶୁଖିଲା ଲଙ୍କା, ଗୋଟା ସୋରିଷ, ଜିରା ଓ ମେଥି ପକାନ୍ତୁ। ସୋରିଷ ଜିରା ଅଳ୍ପ ଭାଜି ହୋଇଗଲା ପରେ ଭୃସଙ୍ଗ ପତ୍ର, କଟା ପିଆଜ, କଟା ରସୁଣ ପକାନ୍ତୁ। ପିଆଜ ଭାଜି ହୋଇଗଲେ କଟା ଚିକେନ ପକାଇ ଭଲ ଭାବେ ଗୋଳାନ୍ତୁ। ଘୋଡ଼ଣୀ ଘୋଡ଼େଇ 5 ମିନିଟ୍ ଛାଡ଼ି ଦିଅନ୍ତୁ। ଏହାପରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଅଳେଇଚ, ଡାଲଚିନି, ଗୁଜୁରାତି ଓ ଲବଙ୍ଗ ପକାଇ ଭଲ ଭାବରେ ଗୋଳେଇ ଦିଅନ୍ତୁ। ଘୋଡ଼ଣୀ ଘୋଡ଼େଇ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ଶେଷରେ ମଗଜ ବଟା ଓ ବସା ଦହି ପକାଇ 2ରୁ 3 ମିନିଟ୍ ପରେ ଚୁଲିରୁ ଓହ୍ଲାଇ ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ ଚିକେନ ଡ଼ାଲଚା।
Taste of Odisha.